ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କି ତେଲ ଜିନିଷ ଯଦି ଆମେ ଖାଲି ପେଟରେ ଖାଉଛେ, ତାହେଲେ ଆମକୁ କ'ଣ ସବୁ ଅସୁବିଧା ହେଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା, ତେଲ ଜିନିଷ ଯଦି ଆମେ ଖାଲି ପେଟରେ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେଇଥାଏ। ଏଇ ଭିଡ଼ିଓଟା ଆପଣମାନଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ କରିଛୁ। କିଏ ଜଣେ ଗୋଟେ ପଚାରିଥିଲେ କି ଖାଲି ପେଟରେ ଯଦି ଆମେ ତେଲ ଜିନିଷ ଖାଉଛେ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ହାନି ପହଞ୍ଚାଇଥାଏ। ତ ଏବେ ଆମେ ଜାଣିବା ଏଇ ଭିଡ଼ିଓ ଥ୍ରୁରେ କି ତେଲ ଜିନିଷ ଆମ ଶରୀର ପାଇଁ କେତେ ହାନିକାରକ ହୋଇଥାଏ। ହେଉଛି ଆମ ଶରୀର ପାଇଁ କ୍ୟାଲୋରିଜ୍ ବହୁତ ଆବଶ୍ୟକ। ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବାରେ କ୍ୟାଲୋରିଜ୍ ଥାଏ, କିନ୍ତୁ ସେଇ କ୍ୟାଲୋରିଜ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ଯେତିକି କ୍ୟାଲୋରିଜ୍ ଦରକାର, ଆମକୁ ଫଳ ଏବଂ ପନିପରିବାରୁ ମିଳିଥାଏ। ଯଦି କିନ୍ତୁ ଆମେ ଅଧିକା ମାତ୍ରାରେ ତେଲ ଜିନିଷ ଖାଇବା, ତାହେଲେ ଆମ ଶରୀରରେ କ୍ୟାଲୋରିଜ୍ର ଲେଭେଲ୍ ବଢ଼ିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଅଧିକା ମାତ୍ରାରେ ଯଦି ଆମେ କୋଲେଷ୍ଟ୍ରଲ୍ ଆମ ଶରୀରରେ ବଢ଼ିବ, ତାହେଲେ ଆମ ବହୁତ ଅସୁସ୍ଥ ହୋଇଯିବା। ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ ଏବଂ ସିଏ ଆମର ଇଣ୍ଟରନାଲ୍ ଅର୍ଗାନ୍ସ ପାଇଁ ବହୁତ ହାନିକାରକ ହୋଇଥାଏ। ସିଏ ଆମ ଇଣ୍ଟରନାଲ୍ ଅର୍ଗାନ୍ସ ଡ୍ୟାମେଜ୍ ମଧ୍ୟ କରିଥାଏ। ଯେହେତୁ କୋଲେଷ୍ଟ୍ରଲ୍ ଲେଭେଲ୍ ଯେତେବେଳେ ଆମ ଶରୀରରେ ବଢ଼ିଯାଏ, ସେତେବେଳେ ଆମ ଶରୀରରେ ବ୍ଲଡ଼ ଫ୍ଲୋ କମିଯାଏ। ସେଇପାଇଁକି କୋଲେଷ୍ଟ୍ରଲ୍ ଲେଭେଲ୍ ଯେତେବେଳେ ଆମ ଶରୀରରେ ବଢ଼େ, ସିଏ ବେସିକାଲି ଆମ ହାର୍ଟ ଉପରେ ବହୁତ ଇଫେକ୍ଟ ପକାଇଥାଏ। ସେଥିପାଇଁ ଯଦି ଆମେ ଅଧିକା ମାତ୍ରାରେ ତେଲ ଜିନିଷ ଖାଇବା, ତାହେଲେ କୋଲେଷ୍ଟ୍ରଲ୍ ଲେଭେଲ୍ ଆମ ଶରୀରରେ ବଢ଼ିଥାଏ, ଯେଉଁପାଇଁ କି ଆମର ହାର୍ଟରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେପରି heart disease, heart stroke, cardiac arrest, ଏହିପରି ଅନ୍ୟ ବହୁତ ପ୍ରକାର ହାର୍ଟ ଡିଜିଜ୍ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଅଧିକା ମାତ୍ରାରେ ତେଲ ଜିନିଷ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଯେଉଁ ଗ୍ଲୁକୋଜର ଲେଭେଲ୍ ଅଛି, ସେଇଟା କମିଥାଏ ଏବଂ ସିଏ ଇନଟଲରେବଲ୍ ହେଇଥାଏ, ଯେଉଁପାଇଁ କି ତାର ସବୁ ସିମ୍ପଟମ୍ସ ଆମ ସ୍କିନ୍ରେ ଦେଖାଯାଇଥାଏ, ଯେପରି ଆମ ସ୍କିନ୍ ରାସ୍ ହେବା, ସ୍କିନ୍ରେ ବିଭିନ୍ନ ପ୍ରକାର ବ୍ରଣ ଉଠିବା, ସ୍କିନ୍ ନାଲି ପଡ଼ିବା, ଏହି ପ୍ରକାର ଜିନିଷ ସବୁ ହୋଇଥାଏ। ଯେଉଁପାଇଁ କି ଆମେ ଜାଣିପାରିବା କି ଆମେ ଯଦି ଅଧିକା ମାତ୍ରାରେ ତେଲ ଜିନିଷ ଖାଉଛେ, ତାହେଲେ ଆମ ଶରୀରରେ ଯେଉଁ ଗ୍ଲୁକୋଜର ଲେଭେଲ୍ ଅଛି, ସେଇଟା ଇନଟଲରେଟ୍ ହେଇଥାଏ ଏବଂ ସିଏ ଆମ ସ୍ୱାସ୍ଥ୍ୟ ଖରାପ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ଚତୁର୍ଥ ଜିନିଷ ହେଉଛି, ଯେତେବେଳେ ଆପଣ ଅଧିକାରୁ ଅଧିକା ମାତ୍ରାରେ ତେଲ ଜିନିଷ ଖାଉଛନ୍ତି, ସେତେବେଳେ ଆମ ଶରୀରରେ ଯେଉଁ କ୍ୟାନ୍ସର ସେଲ୍ ଅଛି, ସେଗୁଡ଼ା ଆକ୍ଟିଭ୍ ହୋଇଥାଏ, ଯେଉଁପାଇଁ କି ଆମକୁ କ୍ୟାନ୍ସର ହେବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ତେଲ ଜିନିଷ ଖାଇବେ, ତାହେଲେ ଆପଣଙ୍କର କିଡ଼ନୀ ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେତେବେଳେ ଆମେ ଅଧିକା ତେଲ ଜିନିଷ ଖାଉଛେ, ସେତେବେଳେ ତେଲର ରେସିଡ୍ୟୁ ସବୁ ଯାଇକି ଆମ କିଡ଼ନୀ ଉପରେ ଡିପୋଜିଟ୍ ହେଇଥାଏ, ଯେଉଁପାଇଁ କି ଆମ କିଡ଼ନୀ ଠିକ୍ସେ ଫଙ୍କସନ୍ କରିନଥାଏ ଏବଂ ଆମ କିଡ଼ନୀ ଖରାପ ମଧ୍ୟ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯେତେବେଳେ ଆମେ କୌଣସି ପ୍ରକାର ଫଳ କିମ୍ବା ପନିପରିବା ଖାଉଛେ, ସେତେବେଳେ ଆମକୁ ଅଧିକାରୁ ଅଧିକା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମିଳିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଆମେ ଯଦି ରେଗୁଲାର ବେସିସ୍ରେ ତେଲ ଜିନିଷ ଖାଇବା, ତାହେଲେ ଆମ ଶରୀରରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ସେଇଗୁଡ଼ା ଖରାପ ହେଇଥାଏ ଏବଂ ଆମେ ବହୁତ ଅସୁସ୍ଥ ହୋଇଥାଉ। ତା ସହିତ ଯଦି ଆପଣ ତେଲ ଜିନିଷ ସବୁଦିନ ଖାଇବେ, ତାହେଲେ ଆପଣଙ୍କ ବ୍ରେନ୍ ଫଙ୍କସନିଂ ମଧ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କର ମେମୋରି ଲସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଆପଣ ବହୁତ ଚିଡ଼ଚିଡ଼ା ରହିପାରନ୍ତି, ଆପଣଙ୍କର ହାଇପର ଟେନସନ୍ ହୋଇପାରେ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବଢ଼ିପାରେ। ସେଥିପାଇଁ ଆପଣଙ୍କୁ ଯଦି ଏହି ପ୍ରକାର ଜିନିଷ ମୁକ୍ତି ପାଇବାର ଅଛି, ତାହେଲେ ଆପଣ ତେଲ ଛଣା ଜିନିଷ ଖାଇବା କମେଇ ଦିଅନ୍ତୁ। ତା ସହିତ ଯେତେବେଳେ ଆପଣ ତେଲ ଜିନିଷ ଖାଉଛନ୍ତି, ସେତେବେଳେ ଆପଣଙ୍କର ବିଭିନ୍ନ ସ୍ଥାନରେ ଏବଂ ଆପଣଙ୍କ ବ୍ରେନ୍ରେ ଅଧିକରୁ ଅଧିକା ମାତ୍ରାରେ ବ୍ଲଡ଼ କ୍ଲଟ୍ ହୋଇଥାଏ, ଯେଉଁଟା ଆପଣଙ୍କ ବିଭିନ୍ନ ପ୍ରକାର ରୋଗ କରିବାକୁ ସେ ଗୋଟେ ଇନଭିଟେସନ୍ ମଧ୍ୟ ଦେଇଥାଏ, ଯେଉଁପାଇଁ କି ଆପଣଙ୍କ ବ୍ରେନ୍ ଖରାପ ହୋଇଥାଏ, ଆପଣଙ୍କର ହାର୍ଟ ଡିଜିଜ୍ ହୋଇଥାଏ, କିଡ଼ନୀ ଫେଲ୍ୟୁଅର୍ ହୋଇଥାଏ, ଲିଭରର କୌଣସି ପ୍ରକାର ଡିଜିଜ୍ ହୋଇପାରେ। ସେଥିପାଇଁ ଯଦି ଆପଣ ତେଲ ଜିନିଷ ଅଧିକାରୁ ଅଧିକା ମାତ୍ରାରେ ଖାଲି ପେଟରେ ଖାଆନ୍ତୁ କିମ୍ବା କିଛି ଜିନିଷ ଖାଇସାରିଲା ପରେ ଖାଇଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଆପଣଙ୍କ ଶରୀର ଅଧିକା ଅସୁସ୍ଥ ହୋଇଯାଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେତେ ପ୍ରକାର ପନିପରିବା ଏବଂ ଫଳ ଖାଇବା ପାଇଁ, ହେଲେ ଆପଣ ନିଜେ ବହୁତ ସୁସ୍ଥ ରହିପାରିବେ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ କି ଆଡ଼ଭାଇସ୍ ମଧ୍ୟ ଦେଇପାରିବେ। ତ ଆଜି ଆମେ ଜାଣିଲେ କି ତେଲ ଜିନିଷ ଯଦି ଆମେ ଖାଲି ପେଟରେ ଖାଉଛେ କିମ୍ବା କେତେବେଳେ ବି ଖାଉଛେ, ତାହେଲେ ସିଏ ଆମ ଶରୀର ପାଇଁ କେତେ ହାନିକାରକ ହୋଇଥାଏ। ତ ଆଜି ପାଇଁ ଏତିକି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।